ଡିଲେଡ୍ ମ୍ୟାରେଜେସ୍, ଲେଟ୍ରେ ମ୍ୟାରେଜ୍ କରିବାଟା ଇନଫର୍ଟିଲିଟି ପାଇଁ ଗୋଟେ ରିଜନ୍ କି? ତ ଡେଫିନେଟଲି ଡିଲେଡ୍ ମ୍ୟାରେଜେସ୍ର ବହୁତ କିଛି ଇମ୍ପ୍ଲିକେସନ୍ସ ଅଛି ଫର୍ଟିଲିଟି ପୋଟେନ୍ସିଆଲ୍ ଉପରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି, ଗୋଟେ ଲେଡ଼ିର ଫର୍ଟିଲିଟି ପୋଟେନ୍ସିଆଲ୍କୁ ଡିସାଇଡ଼୍ କରିବାର ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ରହୁଛି ଏଜ୍। ଆଉ ଏଜ୍ କାହିଁକି ଗୋଟେ important factor? Because with increasing age ଏଇଟା ପ୍ରୁଭ୍ ହେଇଛି କି ଗୋଟେ ଲେଡ଼ି ତାଙ୍କର ଯେଉଁ ଏଗ୍ ପ୍ରଡ୍ୟୁସିଂ କ୍ୟାପାସିଟି, ପୋଟେନ୍ସିଆଲ୍ ରହୁଛି, ଗୋଟେ ଡିମ୍ବ ସୃଷ୍ଟି କରିବାର ଯେଉଁ ପୋଟେନ୍ସିଆଲ୍ ରହୁଛି ଗୋଟେ ସ୍ତ୍ରୀର, ତାଙ୍କର ସେଇ ପୋଟେନ୍ସିଆଲ୍ଟା ଧୀରେ ଧୀରେ ୱିଥ୍ ଆଡ଼ଭାନ୍ସିଂ ଏଜ୍ ସେଇଟା କମି କମି ଆସେ। And that is the reason କାହିଁକି ହାୟର ଏଜ୍ ଗ୍ରୁପ୍ରେ ପ୍ରେଗନେନ୍ସିର ପସିବିଲିଟି ଆଣ୍ଡ ପ୍ରେଗନେନ୍ସିର ପ୍ରୋବାବିଲିଟି ଟିକେ ଗ୍ରାଜୁଆଲି କମି କମି ଆସୁଛି। ସୋ ଡେଫିନେଟଲି ଯେତେବେଳେ ଡିଲେଡ୍ ମ୍ୟାରେଜ୍ ହେଉଛି, ତ ଡେଫିନେଟଲି ଏଇ ଏଜ୍ ଫ୍ୟାକ୍ଟର, ହାୟର ଗୋଟେ ଏଜ୍ ହେଇଯିବାର ଗୋଟେ definitely there is a possibility କି ସେ ଲେଡ଼ିଜ୍ ଯେତିକି ମ୍ୟାରେଜ୍କୁ ଡିଲେ କରିବେ, ତାଙ୍କର ଏଜ୍ ସେତିକି ବଢ଼ି ବଢ଼ି ଚାଲିବ। ଆଣ୍ଡ ହାୟର ଏଜ୍ ଆମେ ଜାଣିଛି ସେଇଟା ଗୋଟେ ଯାହା ହେଲେ ବି ପ୍ରେଗନେନ୍ସିର ପସିବିଲିଟିକୁ ଟିକେ କମେଇବ, because the egg quality, ଡିମ୍ବର quality ଧୀରେ ଧୀରେ କମିବା ଷ୍ଟାର୍ଟ ହେଇଯାଏ।